ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଏଇ ସ୍ଥାନରେ ବସିବା ସମୟରେ ଆମମାନେ ଗୋଟେ ବିଷୟରେ ଆଲୋଚନା କରିବା। ମୁଁ ଯେତେବେଳେ ଏ ଜାଗାରେ ବସୁଥିଲି, ବସିକି ପ୍ରଭୁଙ୍କର ଉପସ୍ଥିତିରେ ଆସିବା ସମୟରେ ମୋତେ ଗୋଟେ ବିଷୟରେ ପ୍ରଭୁଙ୍କ ଠାରୁ ପ୍ରେରଣା ହେଉଥିଲା ଯେ ଆମମାନେ ସବୁବେଳେ କିଛି ନା କିଛି ପରିସ୍ଥିତି, ସମସ୍ୟା ମଧ୍ୟରେ ଆସିବା ସମୟରେ ଆମେ ବହୁତ ଚିନ୍ତିତ ହେଇଯାଉ। Praise the Lord.
Praise the Lord.
କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କହେ? ବାକ୍ୟ ଆମମାନଙ୍କୁ କ'ଣ କହେ? ଆମେ ଚିନ୍ତିତ ହେଇଥାଉ। Praise the Lord. ଆଜିର ମୁଖ୍ୟ ପ୍ରସଙ୍ଗ କ'ଣ? କୌଣସି ବିଷୟରେ ଚିନ୍ତିତ ହୁଅ Praise the Lord.
ନାହିଁ। Praise the Lord.
ଆଜିର ପ୍ରକୃତ ମୁଖ୍ୟ ପ୍ରସଙ୍ଗ କ'ଣ ହେଉଛି? ପ୍ରକୃତ ବିଷୟ ହେଉଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆମେ ଯଦି ଦେଖିବା, ଫିଲିପୀୟ ତାର 4 ଅଧ୍ୟାୟରେ 6 ଏବଂ 7 ପଦ ପଢ଼ିଲେ ଆପଣମାନେ ପାଇପାରିବେ। Praise the Lord.
Praise the Lord.
ତେବେ ଏଇ ଦିନମାନଙ୍କରେ ଆମମାନେ ଅନେକ ପ୍ରକାର ସମସ୍ୟାରେ ପଡ଼ୁ। ବେଳେବେଳେ ଏ ପ୍ରକାର ସମସ୍ୟାରେ ପଡ଼ୁ, ଯେଉଁ ସମସ୍ୟାରେ କି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଅନେକ ଲୋକକୁ ଆମେ ଖୋଜିଥାଉ, କିନ୍ତୁ ପାଇନଥାଉ। Praise the Lord.
Praise the Lord.
କିଏ ମୋତେ ଉଦ୍ଧାର କରିବ? ମୋ ବାପା କିଏ? ବାପା ମୋତେ ଉଦ୍ଧାର କରିବ ନା ମା ମୋତେ ଉଦ୍ଧାର କରିବ? ମା ମୋତେ ସାହାଯ୍ୟ କରିବ ନା ବାପା ନା ଭାଇ? ଆମମାନେ ଅନେକ ଥର ଦରାଣ୍ଡି ହେଇକି ଖୋଜି ବୁଲୁ, କିଏ ମୋତେ ଏଇ ସମସ୍ୟାରେ ଉଦ୍ଧାର କରିବ? Praise the Lord.
Praise the Lord.
କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ପ୍ରେରିତ ପାଉଲ ଏ ଜାଗାରେ ଆମମାନଙ୍କୁ ଏପରି ଗୋଟେ ଉତ୍ସାହିତ କରୁଛନ୍ତି ଯେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। Praise the Lord.
Praise the Lord.
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। Praise the Lord. ଯଦି ତୁମମାନଙ୍କର ଚିନ୍ତା ଅଛି, ଯଦି ତୁମମାନଙ୍କର କୌଣସି ପ୍ରକାର ସମସ୍ୟା ଅଛି, ମନ ମଧ୍ୟରେ କିଛି ଦ୍ୱନ୍ଦ୍ୱ ହେଉଛି, ଆମମାନଙ୍କୁ କିଛି ଆଘାତ ହେଉଅଛି, ଆମମାନଙ୍କର କିଛି ସକ୍ସେସଫୁଲ ହେଇପାରୁନାହିଁ, ତେବେ ସେଇ ଉପରେ ଯଦି ଆମମାନେ ଚିନ୍ତିତ ହେଉଅଛୁ, ତେବେ ଏଇ ଜାଗାରେ ପରମେଶ୍ୱରଙ୍କର ଦାସ ବିଶେଷ କରି ବାକ୍ୟରେ ଆମମାନଙ୍କୁ ଏ ପ୍ରକାର ଗୋଟେ ଉତ୍ସାହିତ କରନ୍ତି ଯେ କୌଣସି ବିଷୟରେ ଚିନ୍ତିତ ହୁଅ
ନାହିଁ।
ତାପରେ କ'ଣ ଲେଖା ହେଇଛି ଯେ କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଯେଉଁ ବିଷୟରେ ତୁମେ ଚିନ୍ତା କରୁଛ, ସେ ବିଷୟରେ ଈଶ୍ୱରଙ୍କ ନିକଟରେ ଆମେ ଜଣାଇବାକୁ ପଡ଼ିବ। Praise the Lord.
Praise the Lord.
ଆମେ ଜଣେ ଜଣେ କାକୁର୍ତ୍ତି ହେଇକି, ପ୍ରଭୁ, କେମିତି କରିବି, କେମିତି କରିବି, କିଏ ମୋତେ ସାହାଯ୍ୟ କରିବ, କେଉଁଠାରୁ ମୋର ସାହାଯ୍ୟ ଆସିବ? ଗୀତ ସଂହିତା ଲେଖା ହେଇଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ?
ମୋର ସାହାଯ୍ୟ ସଦାପ୍ରଭୁ।
ବାତାକାନି ହେଲେ କିଛି ହେବ ନାହିଁ। Praise the Lord.
Praise the Lord.
ବାତାକାନି ହେଲେ କିଛି ହେବ ନାହିଁ। ଯଦି ଆମେ ଦେଖ, ପ୍ରଥମ ଥେସଲନୀକୀୟ ପୁସ୍ତକ ତାର 5 ଅଧ୍ୟାୟର 16 ପଦରେ ଲେଖା ହେଇଛି, ସର୍ବଦା ଆନନ୍ଦ କର। କୋଉ କୋଉ ସମୟରେ ଆନନ୍ଦ କର ବୋଲୁଛନ୍ତି?
ସବୁବେଳେ।
ଆୟୁବଙ୍କୁ ଯେତେବେଳେ ଏ ପ୍ରକାର ଗୋଟେ ସମସ୍ୟା ଆସିଲା, ସେଇ ସମୟରେ ମଧ୍ୟ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। Praise the Lord. ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେଉ ବୋଲିକି ଆନନ୍ଦ କରୁଛନ୍ତି। ପ୍ରଭୁଙ୍କର ଥିଲା, ପ୍ରଭୁ ନେଇଗଲେ। Praise the Lord.
Praise the Lord.
ତାଙ୍କର ସ୍ତ୍ରୀ ଯେ ରିସା ହେଇଯାଉଛନ୍ତି, ଆରେ ରେ ରେ ରେ। Praise the Lord. କାହିଁକି ରିସା ହଉଛନ୍ତି? ତମର ପିଲାମାନେ ଗଲେ, ତମର ଦାସ ଦାସୀ ଗଲା, ଘର ଦ୍ୱାର ଭଙ୍ଗି ନଷ୍ଟ ହେଇଗଲା, ପଶୁ ପଲ ନଷ୍ଟ ହେଇଗଲା, ଅସ୍ତ୍ରପଲ ନଷ୍ଟ ହେଇଗଲା, ଗଧମାନେ ନେଇଗଲେ, ସମସ୍ତ ଖରାପ ହେଇଗଲା। ଲାଷ୍ଟରେ ତମର ଶରୀରରେ ଏପରି ଗୋଟେ ବିସ୍ଫୋଟକ ଆସିଲା, ହେଲେ ମଧ୍ୟ ତୁମେ ପ୍ରଭୁ ଦେଲେ, ପ୍ରଭୁ ନେଲେ ବୋଲୁଛ ବୋଇଲେ ଭାବିକି ଦେଖ। Praise the Lord.
Praise the Lord.
ଏଥିପାଇଁ ଥେସଲନୀକ ମଣ୍ଡଳୀକୁ ପ୍ରେରିତ ପାଉଲ ଗୋଟେ କଥା କହୁଛନ୍ତି, ସର୍ବଦା ଆନନ୍ଦ କର। Praise the Lord.
Praise the Lord.
Hallelujah.
Hallelujah.
ସର୍ବଦା ଆନନ୍ଦ କର। ଯଦି ଆମେ ଦେଖୁ, ତାର କଲସୀୟ 1ର 24 ପଦରେ ଗୋଟେ ଦେଖିବେ, ସେଇ ଜାଗାରେ ଖ୍ରୀଷ୍ଟଙ୍କୁ ଏପରି ଗୋଟେ ଦୁଃଖ ଭୋଗ ହେଉଛି, ହେଲେ ମଧ୍ୟ ସେ କ'ଣ କରୁଛି? ମୁଁ ଆନନ୍ଦ କରୁଛି ବୋଲୁଛି। Praise the Lord.
Praise the Lord.
ଟିକେ କାଢ଼ିକି ପଢ଼ନ୍ତୁ 24 ପଦ।
ମୁଁ ତୁମମାନଙ୍କ ନିମନ୍ତେ ଯେଉଁ ସବୁ ଦୁଃଖ ଭୋଗ କରୁଅଛି,
ଦେଖ, ଖ୍ରୀଷ୍ଟ ପୁଣି ଆମ୍ଭମାନଙ୍କ ନିମନ୍ତେ ଏପରି ଗୋଟେ ଦୁଃଖ ଭୋଗ କରୁଅଛନ୍ତି, ସେଥିରେ ମଧ୍ୟ ସେ ଆନନ୍ଦ।
ସେଥିରେ ଏବେ ଆନନ୍ଦ କରୁଅଛି।
ଆମେ ହେଲେ କ'ଣ କରିବା? ଜଣକୁ ରୋଗ ସୁସ୍ଥ କଲା ପରେ ଏ ତୁ ଖ୍ରୀଷ୍ଟିଆନ ଲୋକ, କାହିଁକି ଏମିତି ପ୍ରାର୍ଥନା କରୁଛ, କାହିଁକି ଏମିତି ସୁସ୍ଥ କରୁଛ ବୋଲିକରି କହିଲେ, ଦେଖ ଆଜ୍ଞା, କେତେ ଦୁଃଖ, କେତେ କଷ୍ଟ, ଆମକୁ ମାରବାକୁ ଆସୁଛନ୍ତି, ପିଟବାକୁ ଆସୁଛନ୍ତି ବୋଲିକରି କହି ଆମେ କହି କହି ବୁଲିକି ଆମେ କାନ୍ଦବାର ହେଇଥାନ୍ତା। Praise the Lord. କିନ୍ତୁ ଏଠି ପ୍ରେରିତ ପାଉଲଙ୍କୁ ଏପରି ଗୋଟେ ଶାସ୍ତି ଦିଆଯାଉଛି, ଦୁଃଖ ଦିଆଯାଉଛି, ସେଇ ଦୁଃଖର ସମୟରେ ମଧ୍ୟ ସେ କ'ଣ କରୁଛନ୍ତି? ଆନନ୍ଦ କରୁଛନ୍ତି। Praise the Lord. Hallelujah. ଏ ଦୁଃଖର ସମୟରେ ମଧ୍ୟ ସେ କ'ଣ କରୁଛନ୍ତି? ଆନନ୍ଦ କରୁଛନ୍ତି। ଏଥିପାଇଁ ଆମମାନଙ୍କୁ ଗୋଟେ ଉତ୍ସାହିତ କରନ୍ତି ଯେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। Praise the Lord. ତାର ତଳେ ଟିକେ ପଢିବା 7 ପଦ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ଫିଲିପିୟ 4ର 7।
ସେଥିରେ ସମସ୍ତ ବୋଧର
ସମସ୍ତ ବୋଧର ଅଗମ୍ୟ
ଯେ ଈଶ୍ୱରଙ୍କ
ଈଶ୍ୱର
ଶାନ୍ତି ତାହା ତୁମମାନଙ୍କ ହୃଦୟରେ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ହଁ, ପ୍ରଦୀପ ଭାଇ, ଟିକେ ପଢ।
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମମାନଙ୍କର ହୃଦୟ ଓ ମନ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
Praise the Lord. Hallelujah. ଯଦି ଆମେ କୌଣସି ବିଷୟରେ ଚିନ୍ତିତ ନ ହେବା, ତେବେ ଏଠି ଲେଖା ହେଇଛି ସମସ୍ତ ବୋଧର ଅଗମ୍ୟ। ବୋଧ ମାନେ କ'ଣ? ଆମମାନଙ୍କୁ କ'ଣ ଦରକାର ଅଛି ପ୍ରଭୁ ଜାଣୁଛନ୍ତି କି ନାହିଁ? ସେ ବୋଧ ମାନେ କ'ଣ? ଜାଣିବାଟା। ବୋଧ ମାନେ କ'ଣ? ଜାଣିବାଟା। ସବୁ ବିଷୟ ଜାଣି ପାରୁଛନ୍ତି। Praise the Lord. ଏ ବୋଧର ଅଗମ୍ୟ ମାନେ ସବୁ ଜାଣିବା ପ୍ରଭୁ କ'ଣ କରିବେ? ଆମମାନଙ୍କୁ କୋଉଟା ଦରକାର ଅଛି, ସେଟା ସେ ତୁମର ପାଇଁ ରଖିବେ ବୋଲି ଲେଖା ହେଇଛି ତଳେ। ସେମିତି ଲେଖା ହେଇଛି ନା?
ସୁରକ୍ଷା କରି।
ହଁ, ପଢ ଟିକେ। ତଳେ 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 ଲେଖା ହେଇଛି। ହଁ, କ'ଣ? ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱର, ହଁ, ଈଶ୍ୱରଙ୍କର ଶାନ୍ତି, ହଁ।
ତାହା ତୁମମାନଙ୍କର ହୃଦୟ ଓ ମନ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ସୁରକ୍ଷା କରି ରଖିବ। ଅସୁରକ୍ଷିତ ହେବ ନାହିଁ, ସୁରକ୍ଷା କରି ରଖିବ। Praise the Lord. କ'ଣ ତମକୁ ଦରକାର ଅଛି? ଶାନ୍ତି ଦରକାର ଅଛି, ଆନନ୍ଦ ଦରକାର ଅଛି, ସେଇଟା ତମକୁ ସୁରକ୍ଷା କରି ରଖିବ। ମାତ୍ର କୌଣସି ବିଷୟରେ ଚିନ୍ତିତ ହେବାକୁ ନାହିଁ। ଆମେ ବେଳେବେଳେ ଚିନ୍ତିତ ହେଇକି ଏପରି ଭାଙ୍ଗି ପଡ଼ୁ, ପ୍ରଭୁ କେମିତି କରିବି, କେମିତି କରିବି? ଶରୀର ଅସୁସ୍ଥ ହେଲେ ଚିନ୍ତିତ ହେଉଛୁ, ଟିକେ ଖାଇବାକୁ ଅଭାବ ହେଇଗଲେ ଚିନ୍ତିତ ହେଇଯାଉଛୁ, ଡ୍ରେସ୍ ପଟା ଟିକେ ଚିରି ହେଇଗଲେ କେମିତି କରି କିଣିବି, ମୋର ପିଲାମାନେ ଚିରା ଡ୍ରେସ୍ ପିନ୍ଧୁଛନ୍ତି ବୋଲି କହୁଛୁ। Praise the Lord. Hallelujah. ଏଠି ପ୍ରେରିତ ପାଉଲ କହିଲେ ସର୍ବଦା ଆନନ୍ଦ କର, ଚିରା ଡ୍ରେସ୍ରେ ବି ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଖାଇବାକୁ ଆଜି ଚାରୁ ତରକାରୀ ନାହିଁ, ହଁ, ପ୍ରେଜ୍ ଦ ଲର୍ଡ। ଆଜି ଲୁଣ ଅଛି, Praise the Lord, praise the Lord. ଆନନ୍ଦ କର, ଆଜି ଅନୁଗ୍ରହ ହେଇଛି ଲୁଣ ଖାଇବାଟା। Praise the Lord. ନାଇଁ, ଆଜି କେମିତି ଖାଇବା ଏ ନୁଣ ସାଙ୍ଗରେ ବୋଲିକରି ଯଦି ଆମେ ଚିନ୍ତା କରିବା, ଏଟା ପୁରା ଆମମାନଙ୍କୁ ଅନୁଗ୍ରହ ଦତ୍ତ ହେଇଛି। Praise the Lord. ସେଠି ଆଇବ କହୁଛନ୍ତି କ'ଣ ସବୁ ଆଶୀର୍ବାଦ ଏକା ତୁମେ ଆଶୀର୍ବାଦ ହେଲେ ଏକା ପ୍ରଭୁଙ୍କୁ ତୁମେ ଧନ୍ୟବାଦ ଦେବ, ଦୁଃଖ କ'ଣ ଗ୍ରହଣ କରିବ ନାହିଁ? Praise the Lord. ଅଭାବର ବି ପ୍ରଚୁରତା, ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ ଏଠି ଲେଖା ହେଇଛି ଦୀନତା ଭୋଗ କରି ଜାଣେ।
ଜାଣେ। ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ।
ଦୀନତା ବୋଲେ କ'ଣ? ଲୁଣ ଚାଖି ଖାଇ ମଧ୍ୟ ଜାଣେ, ଆଉ ପ୍ରଚୁର ମାନେ ଚିକେନ ବିରିୟାନୀ ମଧ୍ୟ ଖାଇବାକୁ। Praise the Lord. ସବୁଦିନ ମୁଁ ଚିକେନ ବିରିୟାନୀ ଖାଉଛି, କେମିତି ଆଜି ଲୁଣ ଚାଖି ଖାଇବି ବୋଇଲେ ହେବ କି? Praise the Lord. କାରଣ ଏ ଜାଗାରେ ଲେଖା ଅଛି ଦୀନତା। ଦୀନତା, ଦୀନତା ମାନେ କ'ଣ? ଲୁଣ ଚାଖି ଖାଇବାଟା, ଲୁଣ ଚାଖି ଖାଇବାଟା। Praise the Lord. ନହେଲେ ଚାରୁ ସାଙ୍ଗେ ଖାଇବାଟା। Praise the Lord. ନହେଲେ ପାଣି ଗ୍ଲାସ୍ ଗୋଟେ ପିଇ କରି ଗୋଟେ ରାତି ଶୋଇବାଟା। କ'ଣ କାହାକୁ ନ କହିବାଟା, ଆଜି ଆମର ଘରେ ଖାଇବାଟା ନାହିଁ ବୋଲେ ବାହାନା କରି ଏଠି ସେଠି ବୁଲବାଟା, ବୁଲିଲେ ସେଟା ଆଶୀର୍ବାଦ ନାହିଁ। Praise the Lord. କିନ୍ତୁ କାହାକୁ ନ କହୁନୁ ଗୋଟେ ଗ୍ଲାସ୍ ପାଣି, ପ୍ରେଜ୍ ଦ ଲର୍ଡ, ପ୍ରଭୁ ଆଜି ଖାଇବାକୁ ନାହିଁ, ଏ ପାଣି ତୁମେ ଦେଇଛ, ଧନ୍ୟବାଦ, ପିଇ ଦେଇକି ଶୋଇବାଟା। Praise the Lord. ଏଟା ମଧ୍ୟ ଜାଣେ, ଚିକେନ ବିରିୟାନୀ ମିଳିଲେ ଖାଇବାକୁ ମଧ୍ୟ ଜାଣେ।
ସର୍ବବିଧ ଅବସ୍ଥାରେ
ହଁ, ସର୍ବବିଧ ଅବସ୍ଥାରେ ସର୍ବ ବିଷୟରେ ପରିତୃପ୍ତ ମାନେ ପ୍ରଚୁର ଖାଇକି ପ୍ରଚୁର ପିନ୍ଧିକି ରହିବାରେ କ୍ଷୁଧିତ ହେବାରେ ପ୍ରଚୁରତା ଭୋଗ କରିବାରେ ଅଭାବଗ୍ରସ୍ତ ହେବାରେ
ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା ବା କ୍ଷୁଧିତ ହେବାରେ ପ୍ରଚୁରତା ଭୋଗ କରିବାରେ ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି।
ମୁଁ କେମିତି ହେଇଛି?
ସୁଶିକ୍ଷିତ ହୋଇଅଛି।
ସୁଶିକ୍ଷିତ ହୋଇଅଛି।
ହୋଇଅଛି।
Praise the Lord.
Praise the Lord.
ଶିକ୍ଷିତ ହେବାର ଅଛି। Praise the Lord.
Praise the Lord.
ଆମେ ଶିକ୍ଷିତ ହେଇଛୁ ବୋଇଲେ ଖାଲି ଚିକେନ ବିରିୟାନୀ ଖାଇବାକୁ ଶିଖିଲେ ହେବ କି? Praise the Lord.
Praise the Lord.
ଆମର କେତେଟା ପିଲାମାନେ ଅଛନ୍ତି, ତରକାରୀ ନହେଲେ ଖାଇବି ନାହିଁ ବୋଲେ ଏ ଶିଖିଛି ଖାଲି ତରକାରୀ ଖାଇବା। Praise the Lord. ତରକାରୀ ନଥିଲେ ଏ ଖାଇ ଶିଖି ନାହିଁ। ଏଠି ଆମେ ଯେବେ ଖ୍ରୀଷ୍ଟଙ୍କର ଲୋକ, ତରକାରୀ ନଥିଲେ ବି ଖାଇ ଶିଖିବାର ଅଛି, ତରକାରୀ ଥିଲେ ମଧ୍ୟ ଖାଇ ଶିଖିବାର ଅଛି। Praise the Lord. Hallelujah. ଏଇଟା ହେଉଛି ଆମମାନଙ୍କର ପ୍ରଭୁଙ୍କର ବିଧି ଆଉ ପ୍ରଭୁଙ୍କର ଶିକ୍ଷା। Praise the Lord. ଏଇ ପ୍ରକାର ଯେଉଁ ଲୋକ କରୁଛି, ସେ ପ୍ରକୃତ ଭାବରେ ଶିକ୍ଷିତ। ହାଲେଲୁୟା। ଆମମାନେ ଯଦି ଗୋଟେ ବିଷୟ ଦେଖିବା, ହିତୋପଦେଶ 17 ଅଧ୍ୟାୟ ଟିକେ କାଢ଼ିକି ଦେଖ ତ, 22 ପଦ ନା କେତେ ଲେଖା ହେଇଛି ପରା। ହିତୋପଦେଶ 17 ଅଧ୍ୟାୟ 22 ପଦ। ସେଇ ପଦ କହିକି ମୁଁ ସମାପ୍ତ କରିବି। ଆମମାନେ ଯଥାଶୀଘ୍ର ଟିକେ
ଆନନ୍ଦିତ ହୃଦୟ ଉତ୍ତମ ଔଷଧ।
ହଁ, ଦେଖ, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ଆନନ୍ଦିତ ହୃଦୟ କେମିତି ଔଷଧ? ଉତ୍ତମ ଔଷଧ। Praise the Lord. କୌଣସି ବିଷୟରେ ଟେନସନ ଆସିଲା, ଚିନ୍ତା ଆସିଲା, ତେବେ ଆମେ କ'ଣ କରୁଛୁ? ଭାଙ୍ଗି ପଡୁଛୁ। ଭାଙ୍ଗି ପଡ଼ି କ'ଣ ହେଇଯାଉଛୁ? ଆମର ଶରୀରକୁ ଦୁର୍ବଳ ହେଇଯାଉଛି। ଖାଇଗଲେ ଯାଉନାହିଁ ଭିତରକୁ। Praise the Lord. ଯାଉନାହିଁ। କ'ଣ କରିବି ଆଜ୍ଞା, ଏଇଟା ଖାଇବାଟା ହେଲେ ଏତେ ସୁନ୍ଦରଟା, କିନ୍ତୁ ଭିତରକୁ ଯାଉନାହିଁ, ଭୋକ ଲାଗୁନାହିଁ, କିନ୍ତୁ ଧୀରେ ଧୀରେ ଶୁଖି ଯାଉଥିବ। Praise the Lord. ଧୀରେ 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 ତାର ଓଜନ କମି ଯାଉଥିବ, ଧୀରେ ଧୀରେ ସେ କଲର ଫେଲ୍ ହେଇଯାଉଥିବ। Praise the Lord. Fail ହେବ ନା ନ ଖାଇ, କାହିଁକି? ଚିନ୍ତା ତାକୁ। Praise the Lord. ଏଥିପାଇଁ ପିତର କହିଲେ, Praise the Lord. Hallelujah. 5ର ତାର 6ରେ ପରା। ହଁ, 6 ନା 7 ଟିକେ କାଢ଼ିକି ପଢ଼। କାହାକୁ ମିଳିଲା ଦୟାକରି କାଢ଼ି ପଢ଼। ହଁ। 5 ଅଧ୍ୟାୟର
ତୁମମାନଙ୍କ ସମସ୍ତ ଚିନ୍ତାର ଭାର
ଆଉ ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ତାହାଙ୍କ ଉପରେ କାରଣ ସେ ତୁମମାନଙ୍କ
Praise the Lord. ଆମେ ଚିନ୍ତା କରି କରି, Praise the Lord. Hallelujah. ଆଉ ଯଦି ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟରେ 25 ପଦରେ କ'ଣ ଲେଖା ହେଇଛି, ଟିକେ କାଢ଼ି ପଢ଼, ଯଥା ଶୀଘ୍ର କାଢ଼ି। 6ର 25।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କଣ କଣ ଖାଇବ
ଏ ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କଣ ଖାଇବା, କଣ ପିନ୍ଧିବା, ଏପରି ଭାଳି ତୁମମାନଙ୍କର ଜୀବନ ନିମନ୍ତେ କଣ ପିନ୍ଧିବି, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ।
ବା କଣ ପିଇବ, ଏପରି ଭାଳି ତୁମମାନଙ୍କ ଜୀବନ କିମ୍ବା କଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଶରୀରର ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶ୍ରେଷ୍ଠ ନୁହେଁ?
ଭକ୍ଷ୍ୟ ଅପେକ୍ଷା ଜୀବନ ବସ୍ତ୍ର ଅପେକ୍ଷା କି ଶରୀର ଶ୍ରେଷ୍ଠ ନୁହେଁ? Praise the Lord. ଏ ବସ୍ତ୍ର 500 ଟଙ୍କାର ସାର୍ଟ କି 1000 ଟଙ୍କାର ସାର୍ଟ ଆଜି ଆଇବ, କାଲିକି ଚିରିଯିବ, ଆଉ ଗୋଟେ ସେମିତି ଆସୁ ଏକା ଥିବ। Praise the Lord. ଆର ପାଇଁ ବୋଲୁଛି, ମୋର ପିଲାମାନଙ୍କୁ ମ୍ୟାରେଜ ଗୋଟେ ଆସୁଛି, ଡ୍ରେସ୍ କିଣିଦେବାକୁ ପଇସା ନାହିଁ। ଏଟା ନାହିଁ କି ଡ୍ରେସ୍? Praise the Lord. ନୂଆ ଡ୍ରେସ୍ ପିନ୍ଧିଲେ ଏକା ହେବ କି? Praise the Lord. ଏଠି ଲେଖା ହେଇଛି ଚିରା ଡ୍ରେସ୍ ମଧ୍ୟ ପିନ୍ଧିବାକୁ, ଚିରି ତ ନାହିଁ ନା, ସେ ମ୍ୟାରେଜରେ ନୂଆଟା ପିନ୍ଧିଲେ ଏକା ହେବ କି? ହେବ କି? ମୋତେ କୁହ ତ ଟିକେ। ଆଁ? ସବୁ ଲୋକ ଆଉ କେତେ ଲୋକ ଅଛନ୍ତି, କେଉଁଠି ପ୍ରୋଗ୍ରାମ ଡାକିବେ, ବାକ୍ୟ ପ୍ରଚାର ପାଇଁ ହଉ, କେଉଁ ମିଟିଂ ପାଇଁ ହଉ, ଡାକିଲେ ସେମାନେ ନୂଆ ଡ୍ରେସ୍ କିଣିକି ପିନ୍ଧିକି ଯାଆନ୍ତି, କିନ୍ତୁ ମୁଁ ଯେଉଁଟା ଅଛି ସେଟା ଏକା ପିନ୍ଧିବି। Praise the Lord. Hallelujah. ସେମାନେ ପୁରା ସଜବାଜ ହେଇକି ଯାଆନ୍ତି, ମୁଁ ଯେଉଁଟା ଅଛି ମୁଁ ସେଟାରେ ବିଶ୍ୱସ୍ତ ହେଇକି ଯିବି, ଆଉ ସେଠି ଗଲା ବେଳକୁ କୋଉଟା ହେଲେ କୋଉଟା ଗୋଟେ ମୋତେ ଦାୟିତ୍ୱ ଦେବେ। Praise the Lord. ସେମାନେ ସୁରକ୍ଷିତ ହେଇଥିବେ। ମୋତେ ମିଳିଲେ ଏମିତି କହିଦେବେ। ଜଣେ ଲୋକ ଅଛି, ସମ୍ବଲପୁରରେ ଆସିଥିଲା, କୋରାପୁଟ ଯେତେବେଳେ ଯାଇଥିଲେ ସେ ରେଡ଼ି ହେଇଯାଇଛି, ଆଜ୍ଞା କ'ଣଟା ହେଲେ ଦେଲେ ପୁରା କହିବି ବୋଲି ରେଡ଼ି ହେଇଛି ଆଜ୍ଞା ବୋଲୁଛି। Praise the Lord. ସେତିକି ବେଳକୁ ତାକୁ କିଛି କହୁନାହାନ୍ତି। ଏଠି କହିଲେ ମୋତେ, ତମେ ଆସ ଟିକେ ଗୋଟେ 5 ମିନିଟ୍ ବାକ୍ୟ ପ୍ରଚାର କର। ଦେଖ ଆଜ୍ଞା, ଏଟା କେମିତି ତମକୁ ଡାକିଦେଲେ। Praise the Lord. ଏଠି ଆମେ କ'ଣ ଯେ ଶରୀରକୁ ବେଶୀ ଇମ୍ପୋର୍ଟାଣ୍ଟ ଦଉଛୁ, କେମିତି।